କଇଁ, କଇଁ।
କଣ ହେଲା ଭାଇ? ମତେ କାହିଁ ଡାକୁଥିଲୁ?
ତତେ ଜଣେ ନୂଆ କଲେକ୍ଟର ସାହେବ ଦେଖା କରିବାକୁ ଆସିଛନ୍ତି।
କଣ କହିଲୁ ଭାଇ? ମତେ ଦେଖା କରିବାକୁ କଲେକ୍ଟର ଆସୁଛନ୍ତି?
ହଁ।
ମୁଁ ତ ଗୋଟେ ବସ୍ତିର ସିଧା ସାଧା ଝିଅଟେ, ମତେ କାହିଁକି ଦେଖା କରିବାକୁ କଲେକ୍ଟର ଆସୁଛନ୍ତି?
ମୁଁ ସେ କଥା ଜାଣିନି। କି କହିପାରିବିନି।
ଆଚ୍ଛା କହିଲୁ ଭାଇ, ସେ କଲେକ୍ଟରଙ୍କ ନାଁ କଣ?
ମୁଁ ଜାଣିନି କି କହିପାରିବିନି, ହେଲେ ଚାଲୁନୁ, ତୁ ଦେଖିଲେ ଜାଣିପାରିବୁ।
ଠିକ ଅଛି ଭାଇ। ଭାଇ, ତୁ ଏ ଆଶାବାଡ଼ି ଦିଟା ନେଇଯା, ତା ନହେଲେ କଲେକ୍ଟର ମତେ ଦେଖିଲେ ଛୋଟି ବୋଲି କହିବେ।
ହଁ, ତୁ ଠିଆ ହବୁ କେମିତି?
ନେଇଯା। ମୁଁ ଠିଆ ହେଇଯିବି, ତୁ ଯା। ଯା ଭାଇ।
ହଉ, ଠିକ ଅଛି।
ଭାଇ କାହା କଥା କହିଗଲା ମୁଁ କିଛି ବି ବୁଝିପାରୁନି। ମତେ ଦେଖା କରିବାକୁ କଲେକ୍ଟର ଆସୁଛନ୍ତି? କିଏ ସେଇ କଲେକ୍ଟର ପୁଣି ମତେ ଦେଖା କରିବାକୁ ଆସୁଛନ୍ତି?
କଇଁ, ଆଲୋ ଏ କଇଁ, ମୁଁ ଏ କଣ ଦେଖୁଛି କଇଁ?
ଯିଏ ତ ସିନ୍ଦୁର ଦବା କଥା ସିଏ ଦେଲାନି। ଭୁଲରେ ରାଜା ଘର ସିନ୍ଦୁର ମୋ ମଥାରେ ଲାଗି ଯାଇଥିଲା, ଆଉ ସେଇ ସିନ୍ଦୁର ମତେ ଏତେ କଷ୍ଟ ଦେଲା ଯେ ମୋ ନିଜ ହାତରେ ସେ ସିନ୍ଦୁରକୁ ଲିଭେଇ ଦେଲି। ଛାଡ଼ ସେ କଥା, ଏବେ ତୋ କଥା କିଛି କହ।
କଣ ଆଉ କହିବି, ମରିଥିଲେ ମରି ଯାଇଥାନ୍ତି। ସେ ଭୋଳାଶଙ୍କରଙ୍କ ଦୟାରୁ ମୁଁ ଆଜି କଲେକ୍ଟର ହେଇ ତୋ ସାମ୍ନାରେ ଠିଆ ହେଇଛି।
ଓ, ତୁ ତାହେଲେ ସେଇ କଲେକ୍ଟର ଭାଇ ଯାହା କଥା ମତେ କହୁଥିଲା? ତୋ ସହିତ ଘର କରିବାର ଭାଗ୍ୟ ମୋର ନାହିଁ ରେ ଭୋଳା। ତା ନହେଲେ ତୁ ଯେମିତି ବାବୁ ହେଇଗଲୁ ନା, ମୁଁ ତ ବାବୁଆଣୀ ହେଇଯାଇଥାନ୍ତି। ଛାଡ଼ ସେ କଥା, ଯୋଉ କଥା ଭାଗ୍ୟରେ ନାହିଁ ସେ କଥା ଚିନ୍ତା କରି ଆଉ ଲାଭ କଣ? ତୁ ଏଠି ଠିଆ ହେଇଥା, ମୁଁ ଯାଉଛି ମଉସା ମାଉସୀ।
ନାଇଁ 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 ନାଇଁ, ମିଟିଂ ହଲରେ ତାଙ୍କ ସହିତ ମୋର ଦେଖା ହେଇଛି, ଖାଲି ତୋ ସାଙ୍ଗେ ଦେଖା ନଥିଲା, ମୁଁ ଚାଲି ଆସିଲି। ଏ କଇଁ, ଆଜି ମିଟିଂ ହଲେ ନା ମୋର ସେ ପିଲାଦିନ କଥା ମନେ ପଡ଼ିଗଲା, ସେ ମେଳଣ ପଡ଼ିଆ କଥା ମନେ ପଡ଼ିଲା, ଯୋଉଠି ମୁଁ ବାଜା ବଜାଉଥିଲି ଆଉ ତୁ ନାଚୁଥିଲୁ। ଏ କଇଁ, ଚାଲୁନୁ ଆମେ ଆଉ ଥରେ ସେ ପିଲାଦିନକୁ ଫେରିଯିବା।
ଭୋଳା,
ମୁଁ ବାଜା ବଜେଇବି ଆଉ ତୁ ନାଚିବୁ।
କି କଥା କହୁଛୁ ତୁ? ତୁ କଲେକ୍ଟର ହେଇ ପୁଣି ଥରେ ଢୋଲ ବଜେଇବୁ?
ଆଲୋ ଏ କଇଁ, ମୁଁ ବାଜା ବଜେଇ ବଜେଇ କଲେକ୍ଟର ହେଇଛି। ଚାଲୁନୁ, ମୋର ଆଜି ଭାରି ଇଚ୍ଛା ହଉଛି ସେ ପିଲାଦିନ କଥା ମନେ ପକେଇବାକୁ।
ନାଇଁ ନାଇଁ ଭୋଳା, ତୁ ମତେ ବାଧ୍ୟ କରନା, ମୁଁ କିନ୍ତୁ ନାଚି ପାରିବିନି।
ଆଲୋ କାହିଁକି ମନା କରୁଛୁ? ଆଲୋ କାହିଁକି ନାଚିପାରିବୁ ନା?
ନାଇଁ ନାଇଁ, ତୁ ମତେ ବାଧ୍ୟ କରନା, ମୁଁ ନାଚି ପାରିବିନି।
ଆଲୋ ଏ ମୁଁ ଜାଣିଛି, ଢୋଲ ବାଜିଲେ ନା ତୋ ପାଦ ଚଳଚଞ୍ଚଳ ହେଇଯିବ ଆଉ ତୁ ନିଶ୍ଚୟ ନାଚିବୁ।
ନାଇଁ ନାଇଁ ଭୋଳା, ତୁ ମତେ ଜମାରୁ ବି ବାଧ୍ୟ କରନା, ମୁଁ ଥକି ଯାଇଛି।
ଓହୋ, ମୁଁ ଜାଣି ତୁ ଯେତେ ଥକିଲେ ବି ତୁ ଜମା, ଓହୋ ମୋ କଥା ଟିକେ ବୁଝ। ମୁଁ ଯାଉଛି ଢୋଲ ନେଇ ଆସିବି, ବାଜା ବଜେଇବି, ତୁ ନାଚିବୁ।
ନାଇଁ ନାଇଁ ନାଇଁ, ମୁଁ ନାଚି ପାରିବିନି, ତୁ ମତେ ବାଧ୍ୟ କର।
ମୁଁ କହିଲେ ତୁ ନାଚିବୁ। ଶୁଣ, ମୁଁ ଯାଉଛି ଢୋଲ ଆଣିବି, ତୁ ନିଶ୍ଚୟ ନାଚିବୁ। ଯା।
ହେ ଭଗବାନ, ମୋ ଭୋଳାକୁ କେମିତି ବୁଝେଇବି ମୁଁ ନିଜେ ବି ବୁଝିପାରୁନି। କାହିଁକି ନା ଅତୀତକୁ ମନେ ପକେଇ ମୁଁ ଆଉ ଅନୁତପ୍ତ ହବାକୁ ଚାହୁଁନି। ଫେରେଇ ଯା ଭୋଳା, ତୁ ଫେରେଇ ଯା, ଫେରେଇ ଯା, ତୁ ଫେରେଇ ଯା।
ନା, ମୋର ଆଉ ଫେରିବାର ନାହିଁ। ଆଜି ମୋ ମନ ଇଚ୍ଛା ବଜେଇବି ଆଉ ତୁ ନାଚିବୁ। ଆଉ ମୋ ମନ ଫେରିଗଲେ ମୁଁ ଅଟୋମେଟିକ ପଳେଇବି।
ନାଇଁ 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 ଭୋଳା, ତୁ ମତେ ବାଧ୍ୟ କରନା, ମୁଁ ନାଚି ପାରିବିନି।
ଆଉ ଶୁଣ, ମୋ କଥା ଶୁଣ, ମୁଁ ବାଜା ବଜେଇବି, ତୁ ନାଚିବୁ।
ନାଇଁ ନାଇଁ
କହୁଛୁ ନାଚିବୁ? ବଜଉଛି, ନାଚ ନାଚ କହୁଛି।
ନାଇଁ ଭୋଳା,
ଆଲୋ ନାଚ।
ବଜା, ଯେତେ ଇଚ୍ଛା ହଉଛି ତୋର ବଜା, ହେଲେ ମୁଁ ନାଚି ପାରିବିନି।
ଆଲୋ ଏ କହି, ମୁଁ ଏତେ ଜୋରେ ବଜାଉଛି, ତୁ ନାଚୁନୁ?
କହିଲି ପରା, ମୋ ପାଦ ଦିଟା ଥକି ଯାଇଛି, ମୁଁ ନାଚି ପାରିବିନି।
କଣ ହେଇଛି ତୋର? ମୁଁ ଢୋଲ ବଜେଇଲେ ତୁ କେତେ ଜୋର ନାଚୁଥିଲୁ, କାହିଁ ନାଚୁନୁ? ଆରେ କଣ ହେଇଛି ତୋର?
ନାଇଁ, ମୁଁ ନାଚି ପାରିବିନି, ନାଚି ପାରିବିନି, ମୁଁ ନାଚି ପାରିବିନି।
ନାଚି ପାରିବୁନି? କାହିଁକି ନାଚି ପାରିବୁନି? ଆଲୋ କଣ ପାଇଁ ନାଚି ପାରିବୁନି? ହ୍ୟାଲୋ ଏ କହି, ହ୍ୟାଲୋ, ଇଏ କଣ? ଇଏ କଣ ଦେଖୁଛି ମୁଁ? ହଁ, କଣ ଦେଖୁଛି ମୁଁ?
ମୁଁ ଯାହାକୁ ବାହା ହେଇଥିଲି ସେଇଟା ହଉଛି ଗୋଟେ କଂସେଇ। ହାଟ ବଜାରରେ ମୋ ମାଂସ ବିକ୍ରି କରିବାକୁ ଚାହିଁଲା, ଆଉ ମୁଁ ସେଥିରେ ରାଜି ନ ହବାରୁ ସେ ମୋ ଗୋଡ଼ଟାକୁ ହାଣିଦେଲା।
କହି, ଏ କହି, ହ୍ୟାଲୋ, ମୁଁ ଆଜି ଏ କଣ ଶୁଣୁଛି? କହି, ଏ କଣ ଶୁଣୁଛି ମୁଁ? ନାଇଁ କହି, ମୁଁ ଆଉ ସହିପାରିବିନି କହି। ବାଜା ବାଜିଲେ କଇର ପାଦଟା ଚଳଚଞ୍ଚଳ ହେଇଯାଏ, କେତେବେଳେ ମେଲଣ ପଡ଼ିଆରେ ନାଚେ ତ କେତେବେଳେ ଓସାରିଆ ଡିହ ଉପରେ ନାଚେ। ହେଲେ ସେ କଇଁ ଆଉ କେବେ ବି ନାଚି ପାରିବନି। ମୁଁ ଯେତେ ବାଜା ବଜେଇଲେ ବି ସେ କଇଁ ଆଉ କେବେ ବି ନାଚି ପାରିବନି, କେବେ ନାଚି ପାରିବନି ସିଏ, କେବେ ନାଚି ପାରିବ।
ଠିଆ ହୋ ଭୋଳା, ତୁ ଆଜି ମନ ଭରି ବଜା, ଆଉ ମୁଁ ଆଜି ଶେଷ ଥର ପାଇଁ ମନ ଭରି ନାଚିବି।
ଆରେ କେମିତି ନାଚିବୁ? କେମିତି ନାଚିବୁ ତୁ?
ଏ ଭୋଳା, ତୁ ମୋ ପାଇଁ ଜମାରୁ ବି ବ୍ୟସ୍ତ ହନା, ନାଚିବି ମୁଁ। ତୁ ଆଜି ମନ ଭରି ବଜା, ଆଉ ମୁଁ ଆଜି ମନ ଭରି ନାଚିବି।
ଓ ମୋ କଥା ଟିକେ ଶୁଣ, ତୁ ନାଚି ପାରିବୁନି ପୁରା କହୁଛି
ଏ ଭୋଳା, ତୁ ଆଜି ବଜା, ଆରେ ବଜା ପରା କହୁଛି।
ନା।
ଆରେ ତତେ ତ କହିଲାନି ହବ। ଆରେ ବଜା, ଆରେ ବଜା ପରା କହୁଛି। ଆରେ ବଜା, ଆରେ ବଜା ପରା କହୁଛି। ଆରେ ନେ ନେ ଭୋଳା, ଆଜି ମନ ଭରି ବଜା, ଆଉ ମୁଁ ଆଜି ମନ ଭରି ନାଚିବି। ବଜା ଭୋଳା, ଆରେ ବଜା।
ଭୋଳା, କଇଁ ତ ତୋ କଥା ରଖିଲା, ତୁ କଣ ଏ ବସ୍ତି ଲୋକମାନଙ୍କର କଥା ରଖିବୁନି? କାହିଁକି ରଖିବୁନି? ତୁ କଣ ଏ ବସ୍ତିର ପୁଅ ନୁହଁ?
ହଁ, ମୁଁ ବସ୍ତିର ପୁଅ, ହେଲେ ସରକାରଙ୍କ ଗୋଲାମ। ସରକାର ନିଷ୍ପତ୍ତିକି ମତେ କାର୍ଯ୍ୟକାରୀ କରିବାକୁ ପଡ଼ିବ।
ଆରେ କି କଲେକ୍ଟର ହେଇଛୁ ରେ? ଆରେ କି କଲେକ୍ଟର ହେଇଛୁ ବା? ଆରେ ତତେ କଲେକ୍ଟର କରିଛି କିଏ? ଏ ବସ୍ତିର ଲୋକ ନା ଆଉ କିଏ? ଆରେ ଏ ଭୋଳା, ଏ ବସ୍ତିର ପଖାଳ ଖାଇ ତୁ ବଡ ହେଇଛୁ, ଏ ବସ୍ତିର ପାଣି ପିଇ ତୁ ନିଶ୍ୱାସ ମେଣ୍ଟେଇଛୁ, ଆଉ ଏ ବସ୍ତିର ନିଶ୍ୱାସ ନେଇ ତୁ ଆଜି ବଡ ହେଇଛୁ। ଆରେ ଏଗୁଡ଼ା ସବୁ ତତେ ଏ ବସ୍ତି ଦେଇଥିଲା ନା ତତେ ଏ ସରକାର ଦେଇଥିଲା? କୁହନ୍ତୁ କଲେକ୍ଟର ସାହେବ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆପଣଙ୍କ ସାତ ପୁରୁଷର ଭିଟା ମାଟି କୌଣସି ବିଦେଶୀ କମ୍ପାନୀ ଆସି ଭାଙ୍ଗି ଦବ, ଏଠି ନୂଆ ବିଦେଶୀ କମ୍ପାନୀ ଆସି ଗଢା ହବ, ସହିପାରିବେ ଆପଣ? କୁହନ୍ତୁ, କୁହନ୍ତୁ କଲେକ୍ଟର ସାହେବ, ସହିପାରିବେ
କଣ କହିଲୁ ଭାଇ? ବିଦେଶୀ କମ୍ପାନୀ ଆସି ଆମ ବସ୍ତି ଭାଙ୍ଗିଦବ? ଏ ଭୋଳା, ମୁଁ ତତେ ସିନ୍ଦୁର ମାଗିଥିଲି ମିଳିଲାନି, ଶଙ୍ଖା ବି ମାଗିଥିଲି ବି ମିଳିଲାନି। ଏ ଭୋଳା, ମୁଁ ଆଜି ହାତ ଯୋଡ଼ି ଭିକ ମାଗୁଛି ରେ ଭୋଳା, ମୋ ମାଟି ମାକୁ ମତେ ଫେରେଇ ଦେ। କହ ଭୋଳା, ମତେ ମୋ ମାଟି ମା ମିଳିବ କି ନାହିଁ?
ନା, ମିଳିବନି। ଆରେ ସିନ୍ଦୁର ତ କପାଳରେ ନଥିଲା, ଆଉ ମାଟି ତ ଭାଗ୍ୟରେ ନାହିଁ।
ତାହେଲେ ମୁଁ ତ କହିବି ତୁ ହଉଛୁ ସରକାରଙ୍କର ଅଇଠାକିଆ କୁକୁର, ଯିଏ ମାଂସ ପଲଉ ଲୋଭରେ ବାସି ପଖାଳକୁ ଭୁଲି ଯାଉଛି।
ଏ କହି ତୁ ଯାହା କହିବା କଥା କହିଯା, ହେଲେ ମୁଁ କିଛି ବି କରିପାରିବିନି। ମୁଁ ସେ ସରକାର ନିଷ୍ପତ୍ତିକି କେବେ ବି ବଦଳାଇ ପାରିବିନି।
ତାହେଲେ ମୋର ବି କଥା ମନେ ରଖରେ ସରକାରଙ୍କର ଅଇଠାକିଆ କୁକୁର, ଯୋଉଦିନ ବିଦେଶୀ କମ୍ପାନୀ ଆସି ବସ୍ତି ଭାଙ୍ଗିବ ସେଇଦିନ ତତେ ତୋ ବାପା ମିଳିବନି, ସେଇଦିନ ତତେ ତୋ ମା ମିଳିବନି, କେବଳ ସେ ଭଙ୍ଗା କାନ୍ଥରୁ ମିଳିବ ତୋ ଢୋଲ ଆଉ ତୋ କଇଁ। ଯା, ଚାଲି ଯା ବାକି ସାମ୍ନାରୁ, ଚାଲି ଯା କହୁଛି। ସେ ଢୋଲକୁ ନଈରେ ଭସେଇ ଦବୁ, ଆଉ ସେ କଇଁକି ବି ନଈରେ ଭସେଇ ଦବୁ। ଏତିକି କରିବୁ ରେ ସରକାରଙ୍କର ଅଇଠାକିଆ ଗୋଲ, ତତେ ତ କଇଁର ନିୟମ। ଆଉ ନଈରେ ଭସେଇଲା ବେଳେ କେବେ ବି ଛାତିରେ ହାତ ବାଡେଇବୁନି, ଆଉ କେବେ ବି ଛାତିରେ ହାତ ବାଡେଇକି କହିବୁନି।
ମୁଁ ସେଇ ଶୁଣ୍ଠି ପାଳ ଟୋକା। ମୋ ବାପା ଡାକୁଥିଲା ବୁଢ଼ା, ମା ଡାକୁଥିଲା ଶଙ୍ଖ, ସେଇଥିପାଇଁ ମୋ ନାଁ ଭୋଳା ଶଙ୍ଖ।